ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଆଜିଠାରୁ ଏକ ନୂଆ ପ୍ରୟାସ ଆରମ୍ଭ ହୋଇଛି। ଏହା ସହରର ସମସ୍ତ ସାମ୍ବାଦିକ ଭାଇମାନଙ୍କ ଉଦ୍ଦେଶ୍ୟରେ ହିଁ ଆରମ୍ଭ ହେଲା। ସହରର ପ୍ରତି ସାମ୍ବାଦିକ ଭାଇଙ୍କ ଜନ୍ମଦିନରେ ସେମାନଙ୍କ ପାଇଁ କିଛି ସମୟ ଅନ୍ୟମାନେ ଦେବେ। ଏଥିପାଇଁ ବ୍ରହ୍ମପୁର ପ୍ରେସ୍ କ୍ଲବରେ ଏକ କେକ୍ କାଟିବା କାର୍ଯ୍ୟକ୍ରମ ଉକ୍ତ ଦିନ କରାଯିବ। ଏଥିରେ ସହରର ସମସ୍ତ ସାମ୍ବାଦିକ ଭାଇ ଏବଂ ଭଉଣୀମାନେ ଉପସ୍ଥିତ ରହିବେ ବୋଲି ଆଶା। ଏଥିରେ କୌଣସି ବାଛବିଚାର ରହିବ ନାହିଁ। ଏକ ମନ ଏକ ଉଦ୍ଦେଶ୍ୟରେ ସମସ୍ତେ ଉପସ୍ଥିତ ରହିବେ। ସୁଦୀପ ବାବୁଙ୍କ ଜନ୍ମଦିନରୁ ଏହା ଆଜିଠାରୁ ଆରମ୍ଭ ହୋଇଛି। ପରେ ସ୍ମୃତି ମହାଲିକାଙ୍କ ଜନ୍ମଦିନ ପାଳନ କରାଯାଇଛି। ଆଗାମୀ ଦିନରେ ଏହା ସମସ୍ତଙ୍କ ପାଇଁ ହେବ। ସମସ୍ତେ ନିଜ ନିଜ ଜନ୍ମଦିନ ତାରିଖକୁ ଗୋଟିଏ କିମ୍ବା 2 ଦିନ ପୂର୍ବରୁ ଜଣାଇଦେବେ ବୋଲି ଅନୁରୋଧ। ବ୍ରହ୍ମପୁରରୁ କୁନା ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।